ଆଜି ମୁଁ ବନେଇବି ଗୋଟେ ନୂଆ ଖଜା, ମାଖନ୍ ମଞ୍ଜି ଖଜା। ସେଥିପାଇଁ ମୁଁ ନେଇଛି ମାଖନ୍ ମଞ୍ଜି 100 ଗ୍ରାମ ଆଉ ଗୁଡ଼ ସିରପ୍ 50 ml। ଏବେ ମାଖନ୍ ମଞ୍ଜିକୁ ଆମେ ଭାଜିଦେବା। ଏବେ କଢ଼େଇ ଗରମ ହେଇଗଲାଣି। ଏବେ ମଞ୍ଜିକୁ ଦୁଇଥର କରି ଭାଜିବା। ବହୁତ ଜୋରରେ ଫୁଟେ ତ ଦୁଇଥର କରି ଭାଜିବା ଏହାକୁ। ଦେଖନ୍ତୁ ମଞ୍ଜି କେମିତି ଫୁଟୁଛି। ଏବେ ଏଇଟା ଆମର ଭାଜି ହେଇଗଲାନ। ଆଉ ଟିକେ ଯେନ୍ ଅଛେ ଭାଜିଦେବା। ଦେଖନ୍ତୁ, ଆମର ଏଇଟା ବି ଫୁଟିଗଲାନ। ଏବେ ଏଟା ବି ହେଇଗଲାଣି। ଏବେ ଆମେ ଗୁଡ଼ ସିରପ୍ ଦେବା। 50 ml ଗୁଡ଼ ସିରପ୍ ବେଶୀ ହେଇଯିବ, ଟିକେ ରଖିଦେବା। ଦେଖୁନ୍, ଆମର ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ମାଖନ୍ ମଞ୍ଜିକୁ ଏଥିରେ ଦେବା। ମାଖନ୍ ମଞ୍ଜିକୁ ଦେଇ ଦେଇକରି ଗ୍ୟାସକୁ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ମାଖନ୍ ମଞ୍ଜି ପାଗ ରେଡ଼ି ହେଇଗଲାଣି, ଥଣ୍ଡା ହେଇଗଲାଣି। ପାଣି ଟିକେ ଟିକେ ହାତରେ ନେଇକରି ଆମେ ଏହାକୁ ଗୋଲ ଗୋଲ କରିବା, ଖଜା ବନେଇବା। ଏମିତି ଦେଶୀ ଜିନିଷ ଟିକେ ଟିକେ ଆମେ ମଝିରେ ମଝିରେ ଖାଉଥିବା ଯଦି ଆମର ଇମ୍ୟୁନିଟି ପାୱାର ବଢ଼ିବ। ଏଇଟା ବହୁତ ଟେଷ୍ଟ ଲାଗେ। ଥରେ ବନେଇ ନିଶ୍ଚୟ ଖାଇ ଦେଖନ୍ତୁ।